Welcome to DN Odia blog. ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆସିବ, କାହିଁକିନା ଏତେ ଭଲରେ ତ ଭଡ଼ା ଭଡ଼ି କୁଆଡ଼େ ହେଉନଥିଲା। ତ ଆଜି ଭାବିଲି ଭଡ଼ା ନେଇକି ଆସିଛି। ତ ଆଜି ମୁଁ ଭଡ଼ା ନେଇକି ଆସିଛି ଖୋର୍ଦ୍ଧା କୋକାକୋଲା କମ୍ପାନୀ ପାଖକୁ। ତ ଖୋର୍ଦ୍ଧା ଆସିଛି ମାନେ ଟିକେ ବରୁଣେଇ ପାହାଡ଼ ଟିକେ ବୁଲିବାକୁ ପଳେଇବା। ତ ଦେଖାଯାଉ କେମିତି କ'ଣ, ମୁଁ ତ ବାଟ ଜାଣିନି। ତାପରେ ଗୁଗୁଲ୍ ମ୍ୟାପ୍ରେ ଅନ୍ କରିକି ଯିବି। ଯାଇକି ଏଇଠି ଆପଣମାନେ ଦେଖୁଛି କେମିତି କ'ଣ ଭିଉଟା ତାର। ଆଉ ଗାଡ଼ି ପାର୍କିଂ ଏଇଠି ଅଛି ବୋଧେ, ମୁଁ ଜାଣିନି, କିନ୍ତୁ ଯିବା ଟିକେ ବରୁଣେଇ ପାହାଡ଼, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯିବା ଟିକେ ବରୁଣେଇ ପାହାଡ଼। ତ ମୁଁ ଏଇଠି ଆଜି ଏଇ ଆଗରେ ହିଁ ଭଡ଼ା ଛାଡ଼ିଛି। ଏପଟେ ଖାଲି ଟ୍ରକ୍ ହିଁ ଖାଲି ଟ୍ରକ୍, ଦେଖୁନାହାନ୍ତି। ଏପଟେ ଖାଲି ଟ୍ରକ୍ ହିଁ ଟ୍ରକ୍। ତ ମୁଁ ଏଇ ଆଗରେ ଭଡ଼ା ଛାଡ଼ିଛି। ତ ଆଜି ଟିକେ ଯିବା ବରୁଣେଇ ପାହାଡ଼, ଦେଖିବା କେମିତି କ'ଣ ହେଉଛି, ତା ଲୋକେସନଟା କେମିତି କ'ଣ ଅଛି। ହଉ ଚାଲନ୍ତୁ, ତାହେଲେ ଲେଟ୍ ନ କରି ଯିବା ବରୁଣେଇ ପାହାଡ଼। ମୁଁ ସେଇଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଭଲ ଭିଉ ଅଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ like, share, comment, subscribe definitely କରିଦେବେ। ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ବରୁଣେଇ ପାହାଡ଼, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଭାଇମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ବରୁଣେଇ ମନ୍ଦିର ପାଖରେ। ଲୁକ୍ଟା ତାର କିଛି ଏମିତି ଅଛି ଭିଉଟା। ତ ଏବେ ସିଡ଼ିରେ ଚଢ଼ି ଚଢ଼ି ଯିବା ଟିକେ ଉପରକୁ। ମନ୍ଦିର ତ ସେ ଆଗରେ ଅଛି। ତ ଭାଇମାନେ, କିଛି ଏମିତି ଭିଉଟା ଅଛି। ବହୁତ ଉପରକୁ ପଳେଇ ଆଇଛି, ମନ୍ଦିର ପାଖାପାଖି ପଳେଇ ଆସିଛି। ଏଇଠି ବି ଗଛକୁ ପୂଜା କରାହୁଏ। ତ ଭିଉଟା କିଛି ଏମିତି ଅଛି। ତ ଏଇଠି ରହିଲେ ମନ୍ଦିର ଆମର, ବରୁଣେଇ ମାଙ୍କର ମନ୍ଦିର। ଆଉ ସେପଟେ ସେ ଭାଇମାନେ ଭୋଜି କରୁଛନ୍ତି। ଭୋଜି ତ ନୁହଁ, ମାନେ ପ୍ରସାଦ ବୋଧେ। ଭାଇ, ବହୁତ ହାଲିଆ ହେଇଗଲି, କେତେ ସିଢ଼ି ଚଢ଼ି ଚଢ଼ି ଆସିକି ବହୁତ ହାଲିଆ ହେଇଗଲି। ଏପଟକୁ ରାସ୍ତା ଗୋଟେ ଅଛି, ଏପଟ କେଉଁ ରାସ୍ତା ତ ମୁଁ ଜାଣିନି, ବୋଧେ ପାହାଡ଼ ରାସ୍ତା ବୋଧହୁଏ। ତ ଏମିତି କିଛି ଲୋକ ଅଛି। ତ ଭାଇମାନେ ଦେଖିପାରୁଥିବେ କି ଗଡ଼ାଣି, ମାନେ ସରି, କି ଉଠାଣି। ବହୁତ ସାରା ହାଲିଆ ହେଇଗଲି, ପୁରା ଉଠାଣି, ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଇକି ପୁରା ଉଠାଣି। ଦେଖନ୍ତୁ କି ଭଳିଆ ଉଠାଣି। ଆମେ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି ଏଇଠି। ଚାରିଆଡ଼େ ଖାଲି ଜଙ୍ଗଲ। କଲେଜ ପିଲା, କଲେଜ ପିଲା ନୁହଁ ତ, କଲେଜ ପୁଅ ଝିଅ ବହୁତ ସାରା ଆସିଛନ୍ତି। ମୁଁ ଭିଡ଼ିଓ ଅନ୍ କରିପାରିଲିନି। ହଉ ଚାଲ ତାହେଲେ, ଲେଟ୍ ନକରି ଆଉ ଉପରକୁ ଯାଇ ହେବନି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଯିବା ତଳକୁ ଏବେ। ଚାଲନ୍ତୁ, ମୋ ଅଟୋ ପାଖରେ ଆପଣଙ୍କ ସହିତ ଦେଖାହେଉଛି, ଚାଲନ୍ତୁ। ତ ଉପରୁ କିଛି ଭିଉଟା ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଟିକେ ତଳକୁ ଯିବା। ଭାଇ, ବହୁତ ଗଡ଼ାଣି ଦେଖନ୍ତୁ, ଦୌଡ଼ିକି ଯିବ ମାନେ ଏଠି ଯିବ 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 ଯିବ। ତ ଭିଉଟା କିଛି ଏମିତି ଦେଖାଯାଉଛି। ଆଜି ବାଦଲଟା ଆହୁରି ବଢ଼ିଆ ଦେଖାଯାଉଛି। ତ ଆପଣମାନେ ତ ଦେଖିଲେ ଉପରୁ କେମିତି କ'ଣ ଭିଉଟା ଅଛି, ଆଉ ବାଦଲଟା ଆଜି ପୁରା ଘେରେଇକି ଅଛି, ବଢ଼ିଆ ଲାଗୁଛି ଦେଖିବାକୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ବି କରିଦେବେ। ଚାଲନ୍ତୁ ଯିବା ଅଟୋକୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଚାଲନ୍ତୁ।
ଏତେ ବଡ଼ ବଡ଼ ବସ୍ତା ଟେକି ଗାଇଲା ଆସିକି ଭାଇ, ମୋର ତ ପୁରା ହାଲତ ଖରାପ ହେଇଯିବ। ପୁଣି ସିଢ଼ି ରାସ୍ତା। ମୁଁ ଆପଣମାନଙ୍କୁ ଯେମିତି କହିଲି, ସେ ମାଉସୀ ଯେଉଁ ମୁଣ୍ଡରେ ବସ୍ତା ନେଇକି ଯାଉଥିଲେ, ମାନେ ସିମେଣ୍ଟ ବସ୍ତା, ମାନେ ମୁଁ ତ ହେଇଥିଲେ ମାନେ ଆଉ ନେଇପାରିନଥାନ୍ତି, ଗୋଟେ ବି ଅଧା ନେଇପାରିନଥାନ୍ତି। ପୁଣି ତା ସହିତ ଏମିତି ସିଢ଼ି ଭାଇ ଉପରକୁ ଯିବାକୁ। ବହୁତ ଝାଳ ହେଇଗଲା ଦେହ। ତ ଏଇଠି ବି ମାନେ ଭୋଜି କରିବାକୁ ବି ବହୁତ ସାରା ମାନେ ଜାଗା ମିଳିବ, ପିକନିକ୍ ସ୍ପଟ୍ ଭଳିଆ, ପିକନିକ୍ ସ୍ପଟ୍ଟା ତ। ଚାଲନ୍ତୁ, ଆଉ ଲେଟ୍ ନକରି ଅଟୋକୁ ଯିବା। ତ ଆପଣମାନେ ତ ଦେଖିଲେ କେମିତି କ'ଣ ବରୁଣେଇ ପାହାଡ଼, ତାପରେ ଆଗରୁ ଗୋଟେ ପାର୍କ ଅଛି, ସେଇଟା ବି ଦେଖେଇବି। ଚାଲନ୍ତୁ ଯିବା ଅଟୋରେ, ମାନେ ଷ୍ଟାର୍ଟ ମାରିବା, ତାପରେ ଯିବା ଘର ଆଡ଼େ। ଚାଲନ୍ତୁ। ମାନେ ମୁଁ ଏବେ ପାହାଡ଼ ଉପରକୁ ତ ଯାଇପାରିଲିନି, ପୁରା ଏଇଠୁ ତ ଯାଇପାରିଲିନି, ତ ଅଧାରୁ ମୋ ଗୋଡ଼ ହାତ ମାନେ ବହୁତ ଜୋର ଥରିଲା। ଉପରକୁ ତ ଯାଇପାରିଲିନି, ତଳକୁ ଆସିଲା ଭାରି। ତ ଏବେ ଷ୍ଟିଙ୍ଗସ୍ ପିଉଛି। ତ ଏପଟେ ବହୁତ ସାରା ମାନେ ସେପଟେ ଭୋଜି କରୁଛନ୍ତି, ଏଇଠି ଦୋକାନ ବି ଅଛି, ସବୁ ସୁବିଧା ଅଛି ଭାଇ। ଏଇଠି ବି ମାନେ ଶୌଚାଳୟ ବି ଗୋଟେ ଅଛି ବରୁଣେଇ ପାହାଡ଼ ତଳେ, ମାନେ ମନ୍ଦିର ଫ୍ରଣ୍ଟରେ। ଯେଉଁମାନେ ବି ଭାଇ ବରୁଣେଇ ପାହାଡ଼ ଆସିଛ, ସେମାନେ କମେଣ୍ଟରେ କ'ଣ କହିବେ କହିଲେ, ୟେସ୍ ବୋଲିକା କହିଦେବେ। ହଉ, ମୁଁ ଯେମିତି କହୁଥିଲି, ଏପଟେ ଭୋଜି ବି ଆୟୋଜନ କରୁଛନ୍ତି, ମାନେ ଭୋଜି ବି ଏଇଠି ହେଉଛି। ତ ଏପଟେ ବହୁତ ସାରା ଏମିତି ମିଳିବ, ମାଙ୍କଡ଼ ବି ବହୁତ ସାରା ଏଇଠି ବସୁଛନ୍ତି। ସୀମା ତ ଜାତି ଭାଇ ସୀମା। ତ ଏଇଠି ଏମିତି କିଛି ପାର୍କ ଅଛି। ଭଏସ୍ କ୍ଲିଅର୍ ଶୁଭା ନ ଯାଉନଥିବ, କାହିଁକିନା ଅଟୋ ଚଲାଉଛି। ତ ଏଇଠି ଏମିତି ପାର୍କ ବି ଅଛି। ଆଜି ତ ଏବେ ତ ବନ୍ଦ ଅଛି। ତ ପାର୍କ ଅଛି ବି ଏଇଠି ଏମିତି, ମାନେ ଛୋଟ ଛୋଟ ପିଲାଙ୍କ ପାଇଁକା ବହୁତ ସାରା ଦୋଳି ଅଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Like, share, comment, subscribe definitely କରିଦେବେ। ତ ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇସାରିଲା ପରେ ଗାଧେଇବା ଟିକେ, ବହୁତ ଜୋରେ ଖରା ବି ହେଉଛି। ମାନେ ଘରକୁ ଯାଇକି ଗାଧେଇବା, ତାପରେ ଯାଇକି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।